ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ନିଶ୍ଚୟ ଭଲ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ଆପଣଙ୍କୁ ନିଶ୍ଚୟ ଭଲ ରଖିଥାନ୍ତୁ, ମା ଜଗତଜନନୀ ଆପଣଙ୍କୁ ଭଲ ରଖିଥିବେ। ଆଜି ଚାଲନ୍ତୁ ଦେଖିବା ମା ବ୍ରାହ୍ମଣୀ ଦେବୀ କ୍ରିକେଟ ଆସୋସିଏସନ ସିଆରିମାଳାର ତୃତୀୟ ଦିନ ମଦନଗାଡ଼ିଆ ଭର୍ସେସ୍ ଓଡ଼ଗାଁ। ମଦନଗାଡ଼ିଆ ଭର୍ସେସ୍ ଓଡ଼ଗାଁ, ଯାହାକି ଫାଷ୍ଟ ଟସ୍ ୱିନ୍ କରିଥିଲା ଓଡ଼ଗାଁ, କିନ୍ତୁ ନିଷ୍ପତ୍ତି ନେଇଛି ବ୍ୟାଟିଂର, ତାଙ୍କୁ ଦେଇଛନ୍ତି ମଦନଗାଡ଼ିଆକୁ। ମଦନଗାଡ଼ିଆ ବ୍ୟାଟିଂ ଚାଲିଛି, ଖେଳ ଦେଖି ଏନ୍ଜୟ କରନ୍ତୁ। ପରବର୍ତ୍ତୀ ବଲ୍, ନ୍ୟୁ ବ୍ୟାଟ୍ସମ୍ୟାନଙ୍କ ନାଁ ଜାଣିନି। ସୁନସାନ ପୁରା ଫିଲ୍ଡ, ଯେହେତୁ ଲାଇନ୍ ନାହିଁ ସୁନସାନ ଲାଗୁଛି ଫିଲ୍ଡଟି। ଦର୍ଶକ ସବୁ ଛାଇରେ ବସିଛନ୍ତି, ଖରା ହେଉଛି। କ୍ୟାଚ୍ ଆଉଟ୍ ହେବାର ସମ୍ଭାବନା ଥିଲା। ଆରେ ବାह, ବୋଲ୍ଡ, ମୋର ବି ଲକ୍ଷ୍ୟ ପଡ଼ିନି। ଏଥିମଧ୍ୟରେ ମଦନଗାଡ଼ିଆ ତାର ଅଲ୍ ଆଉଟ୍ ହୋଇ ଅଲ୍ ଆଉଟ୍।
15 ଓଭରର ପରିସମାପ୍ତି ପରେ ମଦନଗାଡ଼ିଆ କ୍ରିକେଟ ଆସୋସିଏସନ ଦ୍ୱାରା
ଅଲ୍ ଆଉଟ୍।
8 ଗୋଟି ମୂଲ୍ୟବାନ ୱିକେଟ ହରାଇ ସଂଗ୍ରହ କରିଛି 130 ରନ୍।
ସରି, କ୍ଷମା କରିବେ ଭାଇମାନେ।
ଆସୋସିଏସନକୁ ଜିତିବାକୁ ହେଲେ ନିର୍ଦ୍ଧାରିତ 15 ଓଭରରେ 131 ରନ୍ ଆବଶ୍ୟକ।
କ୍ଷମା କରିବେ ଭାଇମାନେ, ଯେହେତୁ ଲାଇନ୍ ନଥିଲା ତ ମୁଁ କହିଲି ସବୁ ଅଲ୍ ଆଉଟ୍ ହେଇଗଲେ, କିନ୍ତୁ 15 ଓଭର ପରିସମାପ୍ତି। ଇତିମଧ୍ୟରେ 8 ଗୋଟି ୱିକେଟ୍ ମଦନଗାଡ଼ିଆ। ଏପଟେ ଦେଖିବା ଓଡ଼ଗାଁ କେମିତି କମାଲ କରୁଛି ବ୍ୟାଟିଂ ଲାଇନ୍ରେ, ଆଉ ମଦନଗାଡ଼ିଆ ତାର କେମିତି କମାଲ କରୁଛି ବୋଲିଂ ଲାଇନ୍ ଆଉ ଫିଲ୍ଡିଂରେ। ଦେଖି ମଜା ନିଅନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବାକୁ ଜମାରୁ ଭୁଲନ୍ତୁନି। ଆଉ ଶିଶିର କୁମାର 07 ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ରେ ଫଲୋ କରନ୍ତୁ ଭାଇମାନେ। ଇଶାନ ନନ୍ ଷ୍ଟ୍ରାଇକ୍ରେ ବୁଲୁ।
ପ୍ରଥମ ଓଭରର ପ୍ରଥମ ବଲ୍।
ପ୍ରଥମ ଓଭରର ପ୍ରଥମ ବଲ୍ ଦେଖିବା। ପ୍ରଥମ ବଲ୍ କ'ଣ ଦେଖିବା, ଟଚ୍ କରିଦେଇଛନ୍ତି ବଲ୍ଟିକୁ। ଏଥିମଧ୍ୟରେ ପ୍ରବେଶ କରିଥିଲା ଫିଲ୍ଡର ଭାଇ, ଡରି ଯାଇଥିଲେ କୁକୁରଟିକୁ ଦେଖି। ହ୍ୱାଇଟ୍।
ହ୍ୱାଇଟ୍।
ପରବର୍ତ୍ତୀ ବଲ୍, ୱାଓ, ମାରି ଖେଳିବା ପ୍ରୟାସ, କ୍ୟାଚ୍ ଆଉଟ୍ ହେବାର ବହୁତ ସମ୍ଭାବନା। ସୂର୍ଯ୍ୟ କିରଣ ପଡ଼ିଥିବା ହେତୁ ଭାଇ କ୍ୟାଚ୍ଟି ଧରିପାରିନାହାନ୍ତି। ଦେଖିବା, କହୁଛନ୍ତି ତ ସମସ୍ତେ କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍, ମ୍ୟାଚ୍ଟି ମିସ୍ ହେଉଛି। ପରବର୍ତ୍ତୀ ବଲ୍, ଉଫ୍, ଗୁଲ୍ଲୁ ଭାଇ ପବନ ବେଗରେ ବ୍ୟାଟ୍ ବୁଲାଇଥିଲେ। ହ୍ୱାଇଟ୍। ଗୁଲ୍ଲୁ ଭାଇ ଯେଉଁଭଳି ପବନ ବେଗରେ ବ୍ୟାଟ୍ ବୁଲାଉଛନ୍ତି, ମୋତେ ଲାଗୁଛି ବାଜିଲେ ନିଶ୍ଚୟ ଛକା କିମ୍ବା ଚୌକା। ସୁନ୍ଦର ଡିଫେନ୍ସ।
ସୁନ୍ଦର ବୋଲିଂ।
ସୁନ୍ଦର ଡିଫେନ୍ସ।
ପରବର୍ତ୍ତୀ ବଲ୍।
ମଝିରେ ମଝିରେ ଲାଇନ୍ ଚାଲି ଯାଉଛି। ଆମର ଏଠି ଜେନେରେଟରର ସୁବିଧା ନାହିଁ। ବହୁତ କଷ୍ଟରେ ଆମର ଏ ସିଆରମାଳ ବ୍ରାହ୍ମଣୀ ଦେବୀ ଟିମ୍ ଚେଷ୍ଟା କରୁଛନ୍ତି ଟିମ୍ଟିକୁ ପ୍ରତ୍ୟେକ ବର୍ଷ ଖେଳିବା ପାଇଁ, ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ଯଦି ଯେତିକି ଏରିଆଟି ଅଛି ସୁନ୍ଦର ପଡ଼ିଆ ହୁଅନ୍ତା ତ ବହୁତ ଭଲ ହୁଅନ୍ତା। ଓ କ୍ୟାଚ୍ ଆଉଟ୍ ବହୁତ ସମ୍ଭାବନା ଥିଲା, ଇତିମଧ୍ୟରେ ଚୌକା ହେବାର ଚାନ୍ସ, ଚୌକା।
ଅନ୍ତରା କଣ ହେଲା? ହଁ, ଜଣାଇବ, ଆମେ ଜାଣିପାରୁନୁ। ପୁରା ସୀମାରେଖା ବାହାରେ ଏବଂ ଚୌକା। ଗୋଲୁଙ୍କ ବ୍ୟାଟରେ ପ୍ରଥମ ଚୌକା।
ପରବର୍ତ୍ତୀ ବଲ୍, ଓ ବୋଲ୍ଡ ରେ, କିଙ୍ଗ ବୋଲ୍ଡ।
ଓ ଆଉ।
ଛେ।
ସୁଜିତଙ୍କ ବଲକୁ ବୁଝି ନପାରି କ୍ଲିନ୍ ବୋଲ୍ଡ ହୋଇ ଷ୍ଟାଫ୍ ଫେରିଛନ୍ତି ବ୍ୟାଟ୍ସମ୍ୟାନ୍ ଗୁଲୁ। ଇତିମଧ୍ୟରେ ଓଡ଼ଗାଁକୁ ପ୍ରଥମ ଝଟକା।
ଗୁଲୁଙ୍କ ସ୍ଥାନ ପୂରଣ କରିବାକୁ ଅଛି ନ୍ୟୁ ବ୍ୟାଟ୍ସମ୍ୟାନ୍
ନିତୁ।
ନିତୁ। ପ୍ରଥମ
7 ରନ୍। ଦ୍ୱିତୀୟ ଓଭର ଚାଲୁ।
ପ୍ରଥମ ଓଭର, ଗୋଟେ ୱିକେଟ୍, 7 ରନ୍। ପରବର୍ତ୍ତୀ ବଲ୍, ୱାଓ, ନାଇସ୍ ବୋଲିଂ ମଦନଗାଡ଼ିଆ। ପରବର୍ତ୍ତୀ ବଲ୍ ଏଇ ଆସୁଛନ୍ତି, ୱାଓ, ସୁନ୍ଦର ସିକ୍ସ, ୱାଓ।
ଛକା।
ସୀମାରେଖା ବାହାରେ।
ସୁଶାନ୍ତଙ୍କ ବ୍ୟାଟରୁ ପ୍ରଥମ ଛକା। ଦଳକୁ 6 ରନ୍ ବୃଦ୍ଧି।
ପରବର୍ତ୍ତୀ ବଲ୍, ଓ ସୁନ୍ଦର ଡିଫେନ୍ସ। ପରବର୍ତ୍ତୀ। ଆଶା କରୁଛି ସାଙ୍ଗମାନେ, ଓଡ଼ଗାଁ ଭର୍ସେସ୍ ମଦନଗାଡ଼ିଆ ଏଇ ମ୍ୟାଚ୍ଟି, କ୍ରିକେଟ ମ୍ୟାଚ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଛକା ଚାରି ମାଡ଼ ଦେଖିଲେ ମଦନଗାଡ଼ିଆରେ ଯେମିତି, ଓଡ଼ଗାଁରେ ବି ସେମିତି ଛକା ଚାରି, ମାନେ ଏଇ ମଜାଦାର ଖେଳଟି ଦେଖି ମୋତେ ତ ବହୁତ ଖୁସି ଲାଗିଛି, ମାନେ ମଜା ଆସିଛି, ମୁଁ ଏନ୍ଜୟ କରିଛି। ଆପଣମାନେ ଏନ୍ଜୟ କରିଛନ୍ତି ନାଇଁ କୁହନ୍ତୁ। ଆଉ ଯଦି ଏନ୍ଜୟ କରିଛନ୍ତି, ଭଲ ଲାଗିଛି, ଆପଣ ନିଶ୍ଚୟ କେଉଁଠି ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଆଉ ଶିଶିର କୁମାର 07 YouTube channel on, all notification on କରି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ସେୟାର କରନ୍ତୁ ଆଉ ଫେସବୁକ୍ରେ ଫଲୋ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଶିଶିର କୁମାର ବେହେରା ରହୁଛି ଭାଇମାନେ, ପୁଣି ଦେଖା ହେବା ନେକ୍ସଟ।